ସମ୍ବଲପୁର ବିଜେପିରେ ଉଗ୍ର ହେଲାଣି ଗୋଷ୍ଠୀକନ୍ଦଳ। ମୁହାଁମୁହିଁ ଜୟନାରାୟଣ ମିଶ୍ର ଓ ବିଜେପି ଜିଲ୍ଲା ସଭାପତି ଗିରିଶ ପଟେଲଙ୍କ ଗୋଷ୍ଠୀ। ଠିକାଦାରଙ୍କୁ ଜବରଦସ୍ତି ପିସି ମାଗିବାକୁ ନେଇ ଗିରିଶ ପଟେଲଙ୍କୁ ଘେରିଛନ୍ତି ଖୋଦ୍ ବିଜେପି କର୍ମୀ। ଗିରିଶଙ୍କ ପାଇଁ ଜିଲ୍ଲାରେ ବିଜେପି ବଦନାମ ହେଉଛି ବୋଲି ବିଜେପି କର୍ମୀ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କୁ ଦଳରୁ ବାହାର କରିବାକୁ ରାଜ୍ୟ ସଭାପତିଙ୍କୁ ଚିଠି ଲେଖାଯାଇଥିବା ବିଜେପି କର୍ମୀ କହିଛନ୍ତି। ଦଳୀୟ କର୍ମୀଙ୍କ ଏ ବୟାନ ଗୋଷ୍ଠୀ କନ୍ଦଳକୁ ସ୍ପଷ୍ଟ କରିଛି। ସମ୍ବଲପୁରର ଠିକାଦାର ପ୍ରଶାନ୍ତ ଦାନୀ ଗିରିଶଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଳ ଯୋଗାଣ ପ୍ରକଳ୍ପ କାମ ପାଇଁ ଗିରିଶ ତାଙ୍କୁ 8% ପିସି ମାଗିଥିଲେ। 75,000 ଦେବାକୁ ପ୍ରଶାନ୍ତ ପ୍ରସ୍ତୁତ ଥିଲେ ମଧ୍ୟ ଏକାଥରେ ସବୁ ଟଙ୍କା ମାଗିଥିଲେ ଗିରିଶ। ପିସି ଦେବାକୁ ପ୍ରଶାନ୍ତ ଅକ୍ଷମତା ପ୍ରକାଶ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏପରିକି ଘରକୁ ତାଙ୍କୁ ଡାକି ନିସ୍ତୁକ ମାଡ଼ ମାରିଥିବା ନେଇ ପ୍ରଶାନ୍ତ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ପାର୍ଟିକେ ସବୁବେଳେ ବଦନାମ କରୁଛନ୍। ସେ ତାଙ୍କର ଚେୟାରମ୍ୟାନ୍ ଥିଲାବେଳେ ବି ସବୁବେଳେ ବିବାଦରେ ରହୁଛନ୍। ଆମେ ବହୁତ ଦେଖୁଛୁ, ସେ ପେପରରେ ଦେଖି ଆମେ ପିସି କାନୁନ ତାଙ୍କର କାର୍ଯ୍ୟକଳାପ ସବୁ ଇନକ୍ୱାରି କରାଯାଉ। କାଣା କାର୍ଯ୍ୟ, କେତେ ପିସି ନେଉଥିଲେ ଲୋକମାନେ, ସେ ପିସି ମାଷ୍ଟର ନିଜେ ବୋଧେ।
ବହୁତ ଶର୍ମନାକ ଘଟଣା। ମାନେ ଆମର ପାର୍ଟି ଲାଗି, ଆମର ସମ୍ବଲପୁର ଲାଗି, ମାନେ ବିଜେପି ଲାଗି ଟୋଟାଲ ଦେଖୁନ୍ ଯେନ୍ ଜିନିଷ ମାନେ ହଉଛେ, ଇ ଗୋଟେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇକରି ଇ ପିସି ଇ ସବୁ ଜିନିଷ ଯେନ୍ କରବାରଟା ଆମର ଦଳ ଲାଗି ତ ବହୁତ ଖରାପ ଚାଲିଛେ। ତାରପରେ ସେମାନେ ଯେନ୍ ଇ ଟାଇପ୍ର କାମ କରୁଛନ୍, ଆମର ପ୍ରତି ପବ୍ଲିକର ଭାବନା ବି ଖରାପ ହଉଛେ। ସେଥିଲାଗି ଆମେ ପବ୍ଲିକକେ ଜନାବାର୍କେ ଚାହୁଁଛୁ, ଏଥି ପାର୍ଟିର ହାତ କାହାରି ନାଇଁନ। ଏଥି ଏମାନଙ୍କର ନିଜର ସ୍ୱାର୍ଥ ଲାଗି ବୋଲି ଏମାନେ ସବୁ କାମ କରୁଛନ୍।